ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆସୁଛି ବାତ୍ୟା ଆସାନୀ, ସତର୍କତା ଜାରି କଲା ପ୍ରଶାସନ। ପୁଣି ବାତ୍ୟା ଆଶଙ୍କା। ମାର୍ଚ୍ଚ 21 ସୁଦ୍ଧା ବାତ୍ୟା ଆସାନୀ ସମ୍ଭାବନା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗରରେ ଦକ୍ଷିଣରେ ଲୋ ପ୍ରେସରରେ ପରିଣତ ହୋଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ମାର୍ଚ୍ଚ 21 ସୁଦ୍ଧା ଏହା ସୁପର ସାଇକ୍ଲୋନିକରେ ପରିଣତ ହେବାର ଅଛି। ଏହି ବାତ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦେଇ ଉତ୍ତର ଆଡ଼କୁ ଯିବା ନେଇ ଆଶଙ୍କା କରାଯାଉଛି। ଆଜି ଏହା ତୀବ୍ରତର ହେବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପ୍ରଭାବରେ ଗତ ମାର୍ଚ୍ଚ 20 ତାରିଖରୁ ଆଣ୍ଡାମାନ ଦ୍ୱୀପରେ ଅଧିକାଂଶ ସ୍ଥାନରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହୋଇଚାଲିଛି। ପ୍ରାୟ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଇ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ନିକଟରେ ମାର୍ଚ୍ଚ 22 ତାରିଖ ସକାଳେ ପହଞ୍ଚିବାର ସମ୍ଭାବନା ରହିଛି। ଉଭୟ ଆଣ୍ଡାମାନ ଏବଂ ନିକୋବରରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଣ୍ଡାମାନ ଓ ନିକୋବର ପ୍ରଶାସନ। ଏହି ସମୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପ୍ରଶାସନ ଫରେସୋର ସେକ୍ଟରରେ ଜାହାଜ ଚଳାଚଳକୁ ବାତିଲ କରିଦେବା ସହିତ ଯାତ୍ରୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 03192245555 ବା 232714 ଏବଂ ଟୋଲ୍ ଫ୍ରି ନମ୍ବର 18003452714 ଜାରି କରିଛି।